ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଉଥ ଚୀନରେ ଡ୍ରାଗନକୁ କାଉଣ୍ଟର କରିବାକୁ ବ୍ରୁନେଇ ସହ ସମ୍ପର୍କ ବଢ଼ାଇବା ଉପରେ ଭାରତର ଜୋର। ବ୍ରୁନେଇ ସିଙ୍ଗାପୁର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ଯନ୍ତାରେ ପଡ଼ିଲା ଭାଲୁ। ଦୀର୍ଘ 15 ଦିନ ଧରି ନବରଙ୍ଗପୁର ପାପଡ଼ାହାଣ୍ଡି ଚନ୍ଦ୍ରପୁର ଗାଁରେ ଖେଳାଇଥିଲା ଆତଙ୍କ। ବନ ବିଭାଗର ରାପିଡ୍ ରେସ୍ପନ୍ସ ଟିମ୍ ଯନ୍ତା ପକାଇ ଧରିଲା। ସ୍ୱାସ୍ଥ୍ୟ ଯାଞ୍ଚ ପରେ ଭାଲୁକୁ ଜଙ୍ଗଲରେ ଛଡ଼ାଯିବ। ବନ୍ଧା ହେଲେ ତାଳଚେର ଖଣି ଉପନିର୍ଦ୍ଦେଶକ। ଗତକାଲି ଖଣି ବାବୁ ଧରଣୀଧର ନାୟକଙ୍କ 8 ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ତେଲକୋଇରେ କୋଠା ସହିତ ଭୁବନେଶ୍ୱରରେ ଫ୍ଲାଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। କାଲିଠାରୁ ପୋର୍ଟାଲରେ ସୁଭଦ୍ରା ଫର୍ମ ଦାଖଲ। ସେପ୍ଟେମ୍ବର 17 ତାରିଖରେ ମିଳିବ ପ୍ରଥମ କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଫର୍ମ ଦାଖଲ ସମ୍ପୂର୍ଣ୍ଣ ମାଗଣା ଏବଂ ଯଥେଷ୍ଟ ପରିମାଣରେ ହେବ ଉପଲବ୍ଧ। ଆଜିଠୁ ଓଡ଼ିଶାରେ ବିଜେପିର ସଦସ୍ୟତା ଅଭିଯାନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମିସ୍ଡ କଲ୍ ଦେଇ ଯେ କେହି ହୋଇପାରିବେ ସଦସ୍ୟ। ନମୋ ଆପ୍ QR code scan କରି ବି ନେଇପାରିବେ ସଦସ୍ୟତା। ଆଳୁ ପରେ କନ୍ଦାଇଲାଣି ପିଆଜ। କିଲୋ ପିଛା ଦର 60 ଛୁଇଁଲା। ଚାହିଦା ମେଣ୍ଟାଉନି ନାସିକ ପିଆଜ। ସେପଟେ ପ୍ରବଳ ବର୍ଷା ଯୋଗୁଁ ଆନ୍ଧ୍ରରେ ଅମଳ ପ୍ରଭାବିତ। କର୍ପୋରେଟ୍ ହାଉସକୁ ଦାୟୀ କଲା ରାଜ୍ୟ ବ୍ୟବସାୟୀ ମହାସଂଘ।